ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 25 ଅଗଷ୍ଟ ରବିବାର। ଆଜି ରହିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚୟ ଗୋଟିଏ ଲେଖାଏଁ କମେଣ୍ଟ କରିଦେବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 15,000 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସବୁଠାରୁ ରେକର୍ଡ ଭାଙ୍ଗିବେ ମୋହନ ଚରଣ ମାଝୀ। ଆଉ ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ ହେବା ଦ୍ୱାରା ଗମନାଗମନ ସୁବିଧା ମଧ୍ୟ ହେବ, ଏନେଇ କହିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ନିର୍ମାଣ ବିଭାଗ ଆଗାମୀ 15,000 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାର 2000 କିଲୋମିଟର ରାସ୍ତାର ଉନ୍ନତିକରଣ କରିବେ। ତା ସହିତ ଉଭୟ ଗ୍ରାମାଞ୍ଚଳ ସହରାଞ୍ଚଳରେ ଯାତାୟାତ ସୁବିଧା ମଧ୍ୟ କରାଯିବ। ତେଣୁ ରାଜଧାନୀ ଭୁବନେଶ୍ୱର ଟ୍ରାଫିକକୁ ଭିଡ଼ ଦୂର କରିବା ପାଇଁ ଉନ୍ନତିକରଣ କାର୍ଯ୍ୟ କରାଯିବ। ନମ୍ବର 2, 5 ଲକ୍ଷ ଲେଖାଏଁ ପୁରସ୍କାର ଘୋଷିତ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ସବୁଠାରୁ ବଡ଼ ଖବର, ସୀମାନ୍ତ ଛତିଶଗଡ଼ର ଧମତରୀ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୁଇ ଜଣ ହାର୍ଡକୋର ମାଓବାଦୀ ଶୁକ୍ରବାର ଦିନ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଆଜି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେଣୁ ମାଓ ଦମ୍ପତିକୁ କୁହାଯାଇଥିଲା ଯେ 5 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରାଯିବ, ଯାହାଫଳରେ ସେମାନେ ଦୁଇ ଜଣ ଆତ୍ମସମର୍ପଣ କରିଛନ୍ତି। ଏମାନେ ହେଲେ ମାଓ ସଂଗଠନର ଆଗଧାଡ଼ିର ଟିକେଟ ଓରଫ ଟିକେଶ୍ୱର ବଟି, ତାଙ୍କ ପତ୍ନୀ ପ୍ରମିଳା ଓରଫ ଗଣେଶୀ। ଏମାନେ 2009 ମସିହାରେ ମାଓ ସଂଗଠନରେ ଜଡ଼ିତ ହୋଇଥିଲେ। ଆଉ ଟିକେ ନାମର ସରକାର 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ସେହିପରି ପ୍ରମିଳା 2009ରେ ମାଓ ସଂଗଠନରେ ସାମିଲ ହୋଇ ଆଗ ଧାଡ଼ିର ନେତ୍ରୀ ମଧ୍ୟ ଥିଲେ। ତାଙ୍କ ନାମରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ଆଉ ଏହି ଦମ୍ପତି ଏବେ ଆତ୍ମସମର୍ପଣ କରିଛନ୍ତି, ଯାହା ଏବେ ସବୁଠାରୁ ପୋଲିସର ବଡ଼ ସଫଳତା ବୋଲି କୁହାଯାଉଛି। ନମ୍ବର 3, ହୀରାକୁଦ ଡ୍ୟାମରେ ଆହୁରି 8ଟା ଗେଟ୍ ଖୋଲିଲା। ପ୍ରବଳ ବର୍ଷା ଲଗାତାର ହେବା ଯୋଗୁଁ ହୀରାକୁଦରେ ଆହୁରି 8ଟି ଗେଟ୍ ଖୋଲାଯାଇଛି। ଏବେ ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ହେବାରେ ଲାଗିଛି, ଯାହା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ କରିଛି। କାରଣ ବର୍ଷା ଜଳସ୍ତର ବଢ଼ୁଛି ଏବଂ 1 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ଏବେ ହୋଇଗଲାଣି। ଆଉ ଫଳରେ ଗୋଟେ ପରେ ଗୋଟେ ଗେଟ୍ ଖୋଲାଯାଉଛି। ଏବେ ବର୍ତ୍ତମାନ 8ଟି ଗେଟ୍ ଖୋଲାଯାଇଛି। ଏବେ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ମଧ୍ୟ ହେଉଛି। ନମ୍ବର 4, ଆଳୁ କେଜି 10 ଟଙ୍କା ହୋଇଯିବ, ଏ କଥା କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଆଳୁ ଏବେ ବି ବଜାରରେ କେଜି 20 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗରୁ 400 ଟ୍ରକ୍ ଆଳୁ ଆସିଛି। ଖୁବ୍ ଶୀଘ୍ର ଆଳୁ କେଜି 10ରୁ 12 ଟଙ୍କା ହୋଇଯିବ ବୋଲି ପଶ୍ଚିମବଙ୍ଗ ଆଗଧାଡ଼ିରେ ମୁଣ୍ଡ ନୁଆଇଁ ରହିବାକୁ ଚାହୁଁନୁ। ତେଣୁ ଉତ୍ତରପ୍ରଦେଶ, ପଞ୍ଜାବରୁ ଆଳୁ ଆଣିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଆଳୁ ଉତ୍ପାଦନର ବଳକା ରାଜ୍ୟ ହେବାକୁ ଯୋଜନା କରୁଛି। ଯେଉଁ ବିଜେଡି ସରକାର ଆଳୁ ମିଶନ ନାଁରେ 270 କୋଟି ଚଳୁ କରିଦେଇଥିଲା, ସେହି ଦଳର ବିଧାୟକ ଆଳୁ ଦରକୁ ଚିନ୍ତା ପ୍ରକଟ ଦୁଃଖର ବିଷୟ ବୋଲି କହିଛନ୍ତି। ସେହିପରି ପିଆଜ ଦର ଏବେ ସାମାନ୍ୟ ବଢ଼ିଥିଲେ ଏହାକୁ ନିୟନ୍ତ୍ରଣ ଅଣାଯିବ। ନାଫେଡ ସହ କଥା ହୋଇଛୁ, ସେମାନଙ୍କର ପାଖରେ 2 ଲକ୍ଷ ମେଟ୍ରିକ ଟନ୍ ପିଆଜ ଅଛି। ଯେତେ ଆବଶ୍ୟକ ସେତେ ପିଆଜ ଦେବାକୁ ସହମତି ମଧ୍ୟ ଅଛି। ଏବେ ଦିନକୁ ନାଫେଡ 2 ଟ୍ରକ୍ ପିଆଜ ଦେବା ସହିତ ଦାମ କମିବ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ନମ୍ବର 5, ରତ୍ନଭଣ୍ଡାରରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବା ପରେ ମରାମତି କାର୍ଯ୍ୟ ହାତକୁ ନେବ ଏଏସ୍ଆଇ। ତେବେ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ବାହାର ଓ ଭିତର ରତ୍ନଭଣ୍ଡାର ସମସ୍ତ କାର୍ଯ୍ୟ ସ୍ଥାନାନ୍ତରଣ ହେବା ପରେ ଏବେ ଏଏସ୍ଆଇ ସଂରକ୍ଷଣ ତଥା ମରାମତି କାର୍ଯ୍ୟକୁ ହାତକୁ ନେବ। ତେବେ ଏହା ପୂର୍ବରୁ ପରିଚାଳନା କମିଟିର ନିଷ୍ପତ୍ତି ନେବା ପରେ ଏଏସ୍ଆଇ ଦ୍ୱାରା ରତ୍ନଭଣ୍ଡାର ସମସ୍ତ ପ୍ରକାର ଯାଞ୍ଚ ହୋଇଥିଲା। ତାପରେ ଏବେ ରତ୍ନଭଣ୍ଡାର ମରାମତି ମଧ୍ୟ ହେବ। ତେଣୁ ନେଇ ଏବେ ସମସ୍ତେ ମଧ୍ୟ ଜୋରସୋର ଲାଗି ପଡ଼ିଲେଣି ରତ୍ନଭଣ୍ଡାର ମରାମତି ପାଇଁ, କାହିଁକିନା ସବୁ ମୂଲ୍ୟ ଅଳଙ୍କାରଠୁ ଆରମ୍ଭ କରି ସବୁ ସ୍ଥାନାନ୍ତରଣ ହୋଇ ଗଣତି ମଣତି ପୁଣି ଥରେ ରତ୍ନଭଣ୍ଡାରକୁ ସେସବୁକୁ ଅଣାଯାଇ ସୁରକ୍ଷିତ ରଖାଯିବ ବୋଲି ମୁଖ୍ୟ ପ୍ରଶାସକ ଚିଠିରେ ଅନୁରୋଧ କରିଛନ୍ତି। ଆଉ ଖୁବ୍ ଜଲ୍ଦି ଏହା ମଧ୍ୟ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ନମ୍ବର 6, ରାଜଧାନୀରେ ଡେଙ୍ଗୁ ନିୟନ୍ତ୍ରଣ ବାଟବଣା। ମୌସୁମୀର ପ୍ରତିବର୍ଷ ଭୁବନେଶ୍ୱରରେ ଡେଙ୍ଗୁ ଜ୍ୱରରେ ଥରୁଛି। ଚଳିତ ବର୍ଷ ଏଥିରେ କୌଣସି ବ୍ୟତିକ୍ରମ ହୋଇନାହିଁ। ରାଜଧାନୀରେ ଧୀରେ ଧୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯାଉଛି। ପ୍ରତିଦିନ 50ରୁ 100 ରୋଗୀ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲକୁ, ଯାହା ଏବେ ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ହୋଇଛି। ତେବେ ଗତ ମାସରେ 200ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସହରାଞ୍ଚଳ ରୋଗ ନିୟନ୍ତ୍ରଣ ପାଇଁ ସାଙ୍ଗକୁ ଅନ୍ୟ ସ୍ୱାସ୍ଥ୍ୟ କର୍ମକୁ ତ୍ୱରାନ୍ୱିତ କରିବା ପାଇଁ ସହରାଞ୍ଚଳରେ କାର୍ଯ୍ୟକ୍ରମ ପରିଚାଳନା ୟୁନିଟ୍ ଗଠନ ହୋଇଥିଲା। ତେବେ ରାଜଧାନୀରେ ତଥାପି ଏବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା କମୁନାହିଁ।
ପ୍ରତିଦିନ ପାଖାପାଖି 50ରୁ 100 ରୋଗୀ ଆସୁଛନ୍ତି। ଆଉ ଏନେଇ ଭୁବନେଶ୍ୱରରେ ମଧ୍ୟ 12,000ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଚଳିତ ବର୍ଷ ଖୋର୍ଦ୍ଧାରେ 595 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିରେ ଭୁବନେଶ୍ୱରରେ ସର୍ବାଧିକ ରୋଗୀ ରହିଛନ୍ତି ବୋଲି ଏବେ କୁହାଯାଉଛି। ଆଉ ସେପଟେ ଜୁଆଲ ଓରାମ ଏବଂ ଜୁଆଲ ଓରାମଙ୍କ ପତ୍ନୀ ଆକ୍ରାନ୍ତ ହୋଇଥିଲେ। ଆଉ ଏଥିରେ ତାଙ୍କ ପତ୍ନୀଙ୍କ ମଧ୍ୟ ମୃତ୍ୟୁ ହୋଇଛି ଡେଙ୍ଗୁ ଜ୍ୱରରେ, ଯାହା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟର ବିଷୟ ବୋଲି କୁହାଯାଉଛି। ତେଣୁ ସତର୍କ ରହିବା ପାଇଁ ସମସ୍ତଙ୍କୁ ସୂଚନା ଦିଆଯାଇଛି। ତେବେ ସବୁଠାରୁ ବଡ଼ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଉ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏଭଳି କହିଲେ କଂଗ୍ରେସ ନେତା। ଜାମ୍ମୁ କାଶ୍ମୀରର ନ୍ୟାସନାଲ କନଫରେନ୍ସ ତଥା କଂଗ୍ରେସ ମିଳିତ ମଞ୍ଚ ଉପରେ କେନ୍ଦ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଯୋଗୀ ଆଦିତ୍ୟନାଥ ଦେଇଥିବା ବିବୃତ୍ତିକୁ ନେଇ କଂଗ୍ରେସର ବରିଷ୍ଠ ନେତା ରାଜ୍ୟସଭା ସାଂସଦ ପ୍ରମୋଦ ତିୱାରୀ ଏଭଳି କିଛି କଥା କହିଛନ୍ତି। କହିଛନ୍ତି ଯେ ଯଦି ମନେ ରହୁନି ଚ୍ୟବନପ୍ରାଶ ଖାଅ। ଆଉ କଂଗ୍ରେସ ସାଂସଦ ପ୍ରମୋଦ ତିୱାରୀ ବିଜେପି ନେତାଙ୍କୁ ସମାଲୋଚନା କରି ସେମାନଙ୍କ ସ୍ମରଣ ଶକ୍ତି ଦୁର୍ବଳ ହୋଇଯାଇଛି ବୋଲି କହିଛନ୍ତି। ଆଉ ତମେ ଜଲ୍ଦି ଚ୍ୟବନପ୍ରାଶ ଖାଅ, ନହେଲେ ମନେ ରହିବନି, ସବୁକିଛି ଭୁଲିଯିବ, ଏମିତି କହି ଅଟ୍ଟହାସ୍ୟ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ସେହି ସମୟରେ ଜାମ୍ମୁ କାଶ୍ମୀର ଦୁଇଟି ପତାକା ଏବଂ ଦୁଇଟି ନିୟମ ନଥିଲା କି ବିଜେପି କାହିଁକି କହିବା ଉଚିତ। ସେ କହିଛନ୍ତି ଯେ ମେହବୁବା ମୁଫତି ବିଜେପିର ମଧ୍ୟ ସରକାର ଗଠନ କରିଛି, ସେତେବେଳେ ଦୁଇଟି ପତାକା ଆଉ ସମ୍ବିଧାନ ମଧ୍ୟ ରହିଥିଲା, ଏହାକୁ ବିଜେପି ସମର୍ଥନ କରିଥିଲା, ଆଉ ଏବେ କାହିଁକି ଗୋଟିଏ ପତାକା, ଏମିତି କହି କଂଗ୍ରେସ ବିଭିନ୍ନ ପ୍ରକାର ଆଖ୍ୟା କରୁଛି। ବାଦଲ ଫଟା ବର୍ଷା, 11 ମୃତ, ବନ୍ୟାରେ ଭାସିଯାଇ 14 ନିଖୋଜ। ସବୁଠାରୁ ବଡ଼ ଖବର, ଏବେ ଚୀନ ଲିଆଓନିଂ ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ବିପର୍ଯ୍ୟୟରେ 11 ଜଣଙ୍କର ମୃତ୍ୟୁ ହୋଇ 14 ଜଣ ନିଖୋଜ ଅଛନ୍ତି। ପ୍ରବଳ ବର୍ଷା ଯୋଗୁଁ କୋଠା ଭାଙ୍ଗି ଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପ୍ରବଳ ବର୍ଷା ଯୋଗୁଁ ଏବେ ରାସ୍ତା, ସେତୁ, ଯୋଗାଯୋଗ ନେଟୱାର୍କ, ଫସଲ କ୍ଷତି ହୋଇଛି। ଆକଳନ ଅନୁଯାୟୀ 1.44 ବିଲିୟନ ଡଲାରର କ୍ଷତି ମଧ୍ୟ ହୋଇଛି। ଆଉ ଏବେ ଚାରିଆଡ଼େ ବର୍ଷାରେ 14 ଜଣ ନିଖୋଜ ଅଛନ୍ତି। ଆହୁରି ମଧ୍ୟ ନିଖୋଜ ହେବାର ସୂଚନା ମଧ୍ୟ ମିଳିଛି। ତେବେ ଏଥିସହିତ ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ତଥା ଯୋଗାଯୋଗ ବ୍ୟବସ୍ଥା ସୁଧାର ପାଇଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକାରୀ ରହିଛି। ବର୍ଷା ଯୋଗୁଁ 9 ଜାତୀୟ ରାଜପଥ ଏବଂ ପ୍ରାଦେଶିକ ରାସ୍ତା ମଧ୍ୟ ନଷ୍ଟ ହୋଇଯାଇଛି। ଗ୍ରାମାଞ୍ଚଳରେ 210ଟି ରାସ୍ତା ମଧ୍ୟ ନଷ୍ଟ ହୋଇଛି। ତେବେ ସବୁଠାରୁ ବଡ଼ ଦୁଃଖର ବିଷୟ, ବିଧାନସଭାରେ ବାଚସ୍ପତିଙ୍କୁ ଅସମ୍ମାନ ଘଟଣା ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଛି। ଗତକାଲି ବିଧାନସଭାରେ ବିଜେଡିର ତୁମୁଳକାଣ୍ଡ ଏବଂ ଅରାଜକତା ପରିଲକ୍ଷିତ ହୋଇଥିଲା। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବାଚସ୍ପତି ପୋଡିୟମ ଉପରକୁ ସୋର ବିଧାୟକ ମାଧବ ଧଳ ଏବଂ ଦେବଗଡ଼ ବିଧାୟକ ରୋମାଞ୍ଚ ବିଶ୍ୱାଳ ଚଢ଼ି ଯାଇଥିଲେ। ଆଉ ବିଧାନସଭାରେ ବାଚସ୍ପତିଙ୍କୁ ଏଭଳି ଅସମ୍ମାନ ଘଟଣାରେ ନିନ୍ଦା ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଏବେ ଆଣିଛନ୍ତି। ଆଉ ଗୃହକୁ ମୁଲତବୀ ମଧ୍ୟ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ହେଲେ ପରେ ଗୃହ କାର୍ଯ୍ୟ ହେବା ମାତ୍ରେ ପୁଣି ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଥିଲେ। ଏହାପରେ ବାଚସ୍ପତି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ତେବେ ଦୁଷ୍କର୍ମ ଅଭିଯୁକ୍ତ ଡାକ୍ତର ଏସ୍ସିବିରୁ ବହିଷ୍କୃତ। ଏସ୍ସିବିର ଦୁଇ ମହିଳା ରୋଗୀକୁ ଚିକିତ୍ସା ବାହାନାରେ ଦୁଷ୍କର୍ମ ଘଟଣାରେ ଆଗରୁ ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କୁ ଏବେ ଗିରଫ କରାଯାଇଥିଲା ବେଳେ ଏବେ ତାଙ୍କୁ ଏସ୍ସିବିରୁ ମଧ୍ୟ ବହିଷ୍କୃତ କରାଯାଇଛି। ଏସ୍ସିବି ମେଡିକାଲ କଲେଜର କାଉନସିଲର ଜରୁରୀ ବୈଠକ ବସିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତକାଲି ମେଡିକାଲ କଲେଜର କାଉନସିଲର ଜରୁରୀ ବୈଠକ ବସିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସହିତ ଏସ୍ସିବି ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମଧ୍ୟ ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଡିଏମ୍ଆଇଟିଙ୍କ ନେତୃତ୍ୱରେ 3 ଜଣ ଟିମ୍ ତଦନ୍ତ ପରେ ଏହି ଘଟଣାକୁ ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେଇଥିଲେ। ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଡିଏମ୍ଆଇକୁ ଏବେ ଏସ୍ସିବି ଅଧ୍ୟକ୍ଷଙ୍କୁ ଚିଠି ଲେଖିଥିଲେ, ଯାହାଫଳରେ ତାଙ୍କୁ ବହିଷ୍କୃତ ମଧ୍ୟ କରାଯାଇଛି। ପିଲାଙ୍କୁ ବଜ୍ରପାତ ଭୟ, 15 ଦିନରେ ଗୋଟିଏ ସ୍କୁଲରେ ଦୁଇଥର ପୁଣି ହୋଇଛି। ତେବେ ଅଗଷ୍ଟ 5 ତାରିଖରେ ସିଆର୍ପି ବରମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ବଜ୍ରପାତ ହୋଇଥିଲା। ପ୍ରଥମ ଦିନରେ 8 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ପରଦିନ ଦୁଇଙ୍କ ହାତ ଠିକ୍ ଭାବେ କାମ କରୁନଥିଲା। ଘଟଣାରେ ସେତିକି ସରିନଥିଲା, 3 ଦିନ ମଧ୍ୟରେ ମଧ୍ୟ ବିଦ୍ୟାଳୟରେ ପୁଣି ଥରେ ବଜ୍ରପାତ ହୋଇଥିଲା। ଏଥିରୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତି ଯାଇଥିଲେ ମଧ୍ୟ ଇନଭର୍ଟର ପୋଡ଼ିଯାଇଥିଲା, 8ଟି ଫ୍ୟାନ୍ ଅଚଳ ହୋଇଯାଇଥିଲା। ସମସ୍ତ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ବିଦ୍ୟାଳୟ ଉପରେ ବାରମ୍ବାର ବଜ୍ରପାତ ପଡ଼ୁଛି, ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ବିଦ୍ୟାଳୟ ଉପରେ ବଜ୍ରପାତ କାହିଁକି ବାରମ୍ବାର ପଡ଼ୁଛି? ଗଣଶିକ୍ଷା ଏବଂ ଶକ୍ତି ବିଭାଗର ଅଧିକାରୀ ପହଞ୍ଚିବା ପରେ ବ୍ୟବସ୍ଥା ଯାଞ୍ଚ କରିଥିଲେ। ଆର୍ଥିଂ ଏବଂ ଆରେଷ୍ଟର ଯାଞ୍ଚ କରିବା ପରେ ସମ୍ପୂର୍ଣ୍ଣ ଠିକ୍ ଥିବା ଅଧିକାରୀ କହିଥିଲେ। କିନ୍ତୁ 19 ତାରିଖରେ ପୁଣି ଥରେ ବଜ୍ରପାତ ହେବା ପରେ ସମସ୍ତଙ୍କ ମନରେ ଭୟ ବାତାବରଣ ସୃଷ୍ଟି ହୋଇଛି। କାହିଁକି ବଜ୍ରପାତ ବାରମ୍ବାର ପଡ଼ୁଛି ମଧ୍ୟ ସେ ନେଇ ଖୋଳତାଡ଼ ମଧ୍ୟ ଏବେ କରାଯାଉଛି। ପ୍ରକୃତରେ ପିଲାଙ୍କ ଉପରେ ଭୟ ମଧ୍ୟ ସୃଷ୍ଟି ହେଉଛି, ଆଉ ଅଭିଭାବକମାନେ ନିଜ ପିଲାଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ମଧ୍ୟ ନାରାଜ ହେଉଛନ୍ତି। ତେବେ ସବୁଠାରୁ ବଡ଼ ଖବର, ରାଜ୍ୟରେ ଅନ୍ୟତମ ବୃହତ ସ୍ୱାସ୍ଥ୍ୟସେବା କେନ୍ଦ୍ର ଏମ୍ସ ଭୁବନେଶ୍ୱରରେ ଦଲାଲମାନଙ୍କର ପୁଣି ଥରେ ସକ୍ରିୟ ହୋଇଛି। ଜୀବନ ବଞ୍ଚାଇବା ପାଇଁ ବ୍ୟାକୁଳ ହେଉଥିବା ରୋଗୀଙ୍କ ପରିବାରଠାରୁ ଟଙ୍କା ରୋଜଗାର ପାଇଁ ଦଲାଲମାନେ ବ୍ୟାକୁଳ ହୋଇ ଉଠୁଛନ୍ତି। ପ୍ରଶାସନିକ ବ୍ୟବସ୍ଥା କଠୋର ହେଉନଥିବାରୁ ଦଲାଲମାନଙ୍କ ରାଜ ଚାଲିଛି। ତେବେ ଦଲାଲୀଙ୍କ ସମ୍ପର୍କରେ ସୂଚନା ପାଇ କମିଶନରେଟ୍ ପୋଲିସ ପୁଣି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ପ୍ରଦୀପ କୁମାର ଗୌଡ଼ ଏବଂ ପ୍ରକାଶ ନାୟକ, ସିଦ୍ଧେଶ୍ୱର ବେହେରା, ମନୀଷ ପଟ୍ଟନାୟକ, ବିକ୍ରମ କେଶରୀ ମଲ୍ଲିକ। ଏମାନେ ସବୁ ଲୋକଙ୍କଠୁ, ରୋଗୀଙ୍କଠୁ ଟଙ୍କା ପରେ ଟଙ୍କା ଲୁଟି ନେଇଯାଉଛନ୍ତି, ଯାହାଫଳରେ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଖବର ମିଳିବା ମାତ୍ରେ ପୋଲିସ ଅତର୍କିତ ଭାବେ ଚଢ଼ାଉ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛି। ତେବେ ଏମାନେ ହେଲେ ଗଣମାଧ୍ୟମକୁ ରିପୋର୍ଟ ଦେଇଥିଲେ, ତା ଫଳରେ ତୁରନ୍ତ ନର୍ସିଂହୋମ, କ୍ଲିନିକ, ହସ୍ପିଟାଲକୁ ନେଇ ଏମାନେ ସବୁ ଅନ୍ୟ ଜାଗାରେ ଟ୍ରିଟମେଣ୍ଟ କରୁଥିଲେ ଆଉ ତାଙ୍କଠୁ ମୋବାଇଲ ମଧ୍ୟ, ତାଙ୍କର ମଧ୍ୟ ବହୁତ ଟଙ୍କା ଲୁଟି ନେଉଥିଲେ, ଯାହାଫଳରେ ସେମାନେ ଏବେ ଧରା ପଡ଼ିଛନ୍ତି। ତେଣୁ ଏଇଭଳିଆ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ 5ଟାରେ ଆପଣ ପ୍ରଥମେ ଆମ ଖବର ପାଇପାରିବେ। ଜୟ ଜଗନ୍ନାଥ।